53 ନମ୍ବର ଜାତୀୟ ରାଜପଥ ଶିଳିପୁର ଛକ ନିକଟରେ ଉଚ୍ଚତା ବିଶିଷ୍ଟ ଅଣ୍ଡରପାସ୍ ନିର୍ମାଣ ଦାବିରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ।
ମୁଁ ଏ ଶିଳିପୁର ପଞ୍ଚାୟତର ଜଣେ ସାଧାରଣ ଅଧିବାସୀ।
କ'ଣ ପାଇଁ ଧାରଣା ଦେବାକୁ ପଡ଼ିଲା? କେତେ ଦିନ ହେଲାଣି?
ଏ ଧାରଣା ଆଜିକି 4 ଦିନ ହେଲାଣି। ଆମେ ଆମର ଯେଉଁ 53 ନମ୍ବର ଜାତୀୟ ରାଜପଥ ଯେଉଁ 8 ଲାଇନ୍ ହେଲା, ସେଥିରେ 120 ଫୁଟ ଲମ୍ବର ଯେଉଁ ଗଳି ରାସ୍ତା, ଯାହାକୁ 2 ଫୁଟ ପୋତିଦେଲେ ମାନେ ଯାଇପାରିବେନି, ଅନ୍ଧାରୁଆ ଏବଂ ଅଣଓସାରିଆ କରିଦେଇଛନ୍ତି। ଯାହାଫଳରେ ଆମର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ, ବ୍ୟବସାୟିକ ପେଣ୍ଠସ୍ଥଳୀ, ମେଡ଼ିକାଲ ଠାରୁ ଆରମ୍ଭ କରି ସବୁକିଛି ଆମେ ମାର୍ଶାଘାଇ ଉପରେ ନିର୍ଭର କରନ୍ତି। ଏପଟର ପ୍ରାୟ ଆମ ଶିଳିପୁର ଏପଟ ଅଞ୍ଚଳରୁ, ମହାକାଳପଡ଼ା ବ୍ଲକରୁ ନେଇକି ଏମିତି 22ଟା ପଞ୍ଚାୟତର ଲୋକମାନେ ଏଇପଟେ ଯାତାୟାତ କରନ୍ତି। ବିଶେଷ କରି ସ୍କୁଲ ଓ ଛୋଟ ପିଲାମାନେ ଏଇ ଯେଉଁ ଗଳି, ଅନ୍ଧାରୁଆ ଗଳି ରାସ୍ତାରେ ଯିବା ଅତ୍ୟନ୍ତ ବିପଦପୂର୍ଣ୍ଣ। ତେଣୁ ଆମର ଡିମାଣ୍ଡ ଯେ ଏ ଗଳି ରାସ୍ତା, ଏଇ ଯେଉଁ ଓଭରବ୍ରିଜ୍ ଏଠି ପୋଲଟା କରିଛନ୍ତି, ଏ ପୋଲ ମିନିମମ୍ 5 ଫୁଟ ହାଇଟ୍ ହେବା ଦରକାର ଆଉ ତଳୁ 5 ଫୁଟ ପୋତା ହେବା ଦରକାର। କାହିଁକି ନା ବର୍ଷା ଦିନେ ମାନେ ଗୋଟେ ସାଇକେଲର ଚକା ଅଲରେଡ଼ି ବୁଡ଼ିଯାଏ, ପାଣି ନିଷ୍କାସିତ ହୋଇପାରେନି। ଯଦି କଣ୍ଟିନ୍ୟୁଅସ୍ ବର୍ଷା ଲାଗି ରହେ, ତାହେଲେ ନଈ ପାଣି ସେ ଲେବୁଲ୍ ହେଇଗଲେ ପାଣିଟା ସିଧା ଆମ ଗାଁ ଆଡ଼କୁ ମାଡ଼ି ଆସେ। ତେଣୁ ଏଠି ବର୍ଷା ଦିନେ ମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଦୁଇ ଲାଇନ୍। ଆମର ଦାବି ରହିଛି ଏ ପୋଲ ଭଙ୍ଗାଯାଇ ୟାକୁ ମାନେ 5 ଫୁଟ ହାଇଟ୍ କରାଯାଉ ଏବଂ ତଳକୁ 5 ଫୁଟ ପୋତାଯାଉ। ଯେ ନ ଶୁଣା ଆମେ ଏମିତି ଆମରଣ ଅନଶନ କରିବୁ।
ସ୍କୁଲ କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ଏହି ଅବରୋଧରେ ସାମିଲ ହୋଇଥିଲେ। ଫଳରେ ସମସ୍ତ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିବା ଦେଖିବାକୁ ମିଳିଥିଲା। ପାରାଦୀପକୁ ଯାଉଥିବା ହଜାର ହଜାର ଗାଡ଼ି ଜାତୀୟ ରାଜପଥରେ ଅଟକି ରହିଥିଲା। ତେବେ ଉଚ୍ଚତା ବିଶିଷ୍ଟ ଅଣ୍ଡରପାସ୍ ନିର୍ମାଣ ନେଇ 3 ଦିନ ଧରି ଆମରଣ ଅନଶନରେ ବସି ରହିଥିଲେ ଶିଳିପୁର ପଞ୍ଚାୟତବାସୀ।
ଆଜ୍ଞା, ମୁଁ ମାନେ ଗୋଟିଏ ଦୃଷ୍ଟିହୀନ ଲୋକ। ମୁଁ ଏଠି ମାର୍ଶାଘାଇରୁ ମାନେ ପ୍ରାୟ ମେଡ଼ିକାଲ, ତହସିଲ, ଆମର ପଞ୍ଚାୟତ ଅଫିସ ଯେଉଁ ସବୁ ଅଛି, ମୋର ନିଜେ ନିଜେ ଏବେ ମୋର ଯିବା ଆସିବା କରେ। ତେଣୁ ଏବେ ଯେତେବେଳେ ବହୁତ ଅସୁବିଧା ହେଲା, ମୋ ସ୍ୱେଚ୍ଛାକୃତରେ ମୁଁ ଏଠି ଆସି ଅନଶନରେ ଧାରଣା ଦେଇ ବସିଛି। କିନ୍ତୁ ମୋତେ କେହି କୌଣସି ଲୋକ ମୋତେ ଡାକି ନାହାନ୍ତିନି, କିନ୍ତୁ ମୋର ସ୍ୱେଚ୍ଛାକୃତରେ ମୁଁ ଦେଖିଲି ପ୍ରକୃତରେ ମୋତେ ବି ଅସୁବିଧା ହେଉଛି। ମୋତେ ଗୋଟେ ଏଇଖିଣି ଗୋଟେ ମାର୍ଶାଘାଇ ଯିବାକୁ ହେଲେ ମୋତେ ଆଶ୍ରା ଖୋଜିବାକୁ ପଡ଼ୁଛି। କିନ୍ତୁ ମୋ ନିଜସ୍ୱ କାମ ମୁଁ ନିଜେ କରିପାରୁଥିଲି ମାର୍ଶାଘାଇ ଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ। ଏ ଅଞ୍ଚଳରେ ମୋର ଯେତେବେଳେ ମୋ ଜନ୍ମ ମାଟି, ମୁଁ ସବୁ ଜାଣିପାରୁଛି ପିଲାଦିନ ଠାରୁ, ତେଣୁ ଯିବା ଆସିବା କରେ। କିନ୍ତୁ ଏଇ ଯେଉଁ ପରିସ୍ଥିତି ଘଟିଛି ବର୍ତ୍ତମାନ, ମୋତେ ଭାରି ଅସୁବିଧା ହେଉଛି। ତ ମୁଁ ସ୍ୱେଚ୍ଛାକୃତରେ ଏଠି ଆସି ବସି। ଦାବି ଆମର ରହିଛି ଯେ କି ଆମକୁ ସେ ଇଏ ଗଳା ପୋଲକୁ 5 ଫୁଟ ପୋତିକିରି 5 ଫୁଟ ଆଉ ହାଇଟ୍ କରନ୍ତୁ, ନଚେତ ଆହୁରି ଗୋଟିଏ ନୂଆ ବ୍ରିଜ୍ କରିକି ଆମକୁ ଯିବା ଆସିବା କରିବାକୁ ରାସ୍ତା ଦିଅନ୍ତୁ।
ତ ଆମର ଦାବିଟା କ'ଣ ରହୁଛି ନା, ଆମେ ଯେଉଁ ଏକ୍ସଟ୍ରା 2 କିଲୋମିଟର ଅତିକ୍ରମ କରି କୋଚିଂରୁ ସନ୍ଧ୍ୟାବେଳେ ଘରୁ ଫେରୁଛୁ, ଆମେ ଜମା ବି ନିଜକୁ ସୁରକ୍ଷିତ ଅନୁଭବ କରୁନୁ। ଏଇ ଯେଉଁ ଟନେଲଟା ହେଇଛି, ୟାକୁ ଆଇଦର ପ୍ରସାରିତ କରନ୍ତୁ କିମ୍ବା ଆମେ କେମିତି ସୁରକ୍ଷିତ ଅନୁଭବ କରିବୁ ସେଇ ଅନୁସାରେ ଟନେଲଟାକୁ ପରିବର୍ତ୍ତନ କଲେ ଆମେ ସରକାରଙ୍କ ନିକଟରେ ଚିରଋଣୀ ରହିବୁ। କିନ୍ତୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ନା ଏ ରାଜରାସ୍ତାରେ ଓହ୍ଲେଇବୁ, ନା ଆମେ କୌଣସି ସୁବିଧାଜନକ ପଦକ୍ଷେପ ନେବୁ।
ରାଜପଥ କଡ଼ରେ ଆସନ୍ତାକାଲିଠାରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ଏବଂ ତା ସହିତ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିଲେ। ଏହି ଅବସରରେ ଅନଶନକାରୀଙ୍କ ନିକଟରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଅନଶନ ସ୍ଥଳରେ ପହଞ୍ଚି ସମର୍ଥନ ଜଣାଇଥିଲେ।